ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ +3 ଆଡ଼ମିସନ୍ ପାଇଁ ଆବେଦନ କରିଥିଲେ, ତାଙ୍କ ପାଇଁ ଆଜିର ଦିନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିନ, କାରଣ ଆଜି ତାଙ୍କର ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବା ପାଇଁ ଯାଉଛି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତାଙ୍କର ଯେଉଁ କ୍ୟାରିୟରକୁ ନେଇକି ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଆମେ ଏଇ କଲେଜରେ ପଢ଼ିବୁ, ଏଇ ଅନର୍ସରେ ପଢ଼ିବୁ, ଏମିତି କ'ଣ କରିବୁ, ତ ତାର ସବୁ ରେଜଲ୍ଟ ଆଜି ଆସିବା ପାଇଁ ଯାଉଛି। ତ କେଉଁମାନେ ଆଜି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟେଡ଼ ହେବେ, ତାଙ୍କ ମନରେ ଅନେକ ସାରା ପ୍ରଶ୍ନ ଯେ ମୋତେ ମନପସନ୍ଦର କଲେଜ ମିଳିବ ନା ମିଳିବନି। ତ ସେଥିପାଇଁ ଆମେ କିଭଳି ଭାବେ ଚେକ୍ କରିବା? ତ ଯେମିତିକି ଇନଫର୍ମେସନ୍ ଅଛି ଯେ ଆଜି 2ଟା ବେଳେ ପ୍ରକାଶ ପାଇବ +3ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ସେ 2ଟା ବେଳେ ଯେତେବେଳେ ପ୍ରକାଶ ପାଇବ, ଆମେ କିଭଳି ଭାବେ ତାକୁ ନିଜ ନିଜ ମୋବାଇଲରେ ସର୍ବପ୍ରଥମେ ଚେକ୍ କରିବା, ତାକୁ ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏହି ବର୍ଷ +3ରେ ଆଡ଼ମିସନ୍ ପାଇଁ ଆବେଦନ କରିଛନ୍ତି, ତ ସେମାନେ ଆଜିର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସିଏ ସବୁକିଛି ବୁଝିପାରିବେ ଏବଂ ଏହି ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଗଲେ ସିଏ ମଧ୍ୟ ତାଙ୍କର ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ଏବଂ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଆଜି ଭିଡ଼ିଓଟିକୁ ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ଏହି ବର୍ଷ ସେମାନେ ମଧ୍ୟ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିଛନ୍ତି ଏବଂ ତାଙ୍କର ମଧ୍ୟ ଆଜି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବା ପାଇଁ ଯାଉଛି ଏବଂ ସେମାନେ ମଧ୍ୟ ବହୁତ ସାରା ଏକ୍ସାଇଟେଡ଼୍ ଅଛନ୍ତି ଯେ ମୋର ସିଲେକ୍ସନ୍ ହେବ ନା ନାହିଁ। ତ ସର୍ବପ୍ରଥମେ ଆମକୁ ନିଜ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବା ପାଇଁ ପଡ଼ିବ କି ଗୁଗୁଲ୍ ବ୍ରାଉଜରକୁ ଯିବା ପାଇଁ ପଡ଼ିବ ଏବଂ ସେଠି ସର୍ଚ୍ଚ କରିବା ପାଇଁ ପଡ଼ିବ ଯେ ସାମ୍ସ ଓଡ଼ିଶା। ଆମେ ଏଠି କ'ଣ ସର୍ଚ୍ଚ କରିବା ନା ସାମ୍ସ ଓଡ଼ିଶା, ଠିକ୍ ଅଛି। ତ ଆମେ ଏଠି ସାମ୍ସ ଓଡ଼ିଶା ଲେଖିବା। ତ ଏଠି ମୁଁ ସାମ୍ସ ଓଡ଼ିଶା ଯେମିତି ଲେଖିଛି, ତ ଏଇ ସାମ୍ସ ଓଡ଼ିଶାକୁ ଲେଖିକି ଏଠି ଆମେ ସର୍ଚ୍ଚ କରିବା। ଏଣ୍ଟର କଲେ କ'ଣ ଆସିବ ନା ଏଇଭଳି କିଛି ଇଣ୍ଟରଫେସ୍ ଆମକୁ ଓପନ୍ ହେଇକି ଆସିବ। ଯଦି ବି ଏମିତି ନ ଆସୁଛି, ତାହେଲେ ପ୍ରଥମ ଯେଉଁ ଲିଙ୍କଟା ଥିବ, ମନେକର ଏମିତି କିଛି ଆସିବ। ମୁଁ ଆଉ ଥରେ ଦେଖାଇ ଦେଉଛି। ଯଦି ଏମିତି ଆସିଥିଲା ସାମ୍ସ SAMS SAMS Odisha, ତ ଏମିତି ସାମ୍ସ ଓଡ଼ିଶା ଲେଖିଦେଇଥିଲି। ଏ ଯେଉଁ ଫାଷ୍ଟ ଯେଉଁ ଆସିଛି ଆମର ୱେବସାଇଟ୍, ତ ସେଇଟା ହେଉଛି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତ ଆମେ ତାପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆମକୁ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ତ ଏହି ଇଣ୍ଟରଫେସ୍ରେ ଅନେକ ସାରା ଅପସନ୍ ଅଛି, ଯେମିତିକି ଆମର ଅଛି +3 ବିଷୟରେ ଜାଣିବା ପାଇଁ ଅଛି। ତ ଏଠି ଗୋଟେ ଅପସନ୍ ଅଛି ଯେ ଡିଗ୍ରୀ +3। ତ ଆମକୁ ଏଇ ଡିଗ୍ରୀ +3 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଡିଗ୍ରୀ +3 ଉପରେ ବର୍ତ୍ତମାନ ଆମେ ଏଠି କ୍ଲିକ୍ କରିଦେବା। କ୍ଲିକ୍ କରିଦେଇ ସାରିଲା ପରେ ଆମ ଆଗକୁ ଏହିଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଥିରେ କି ଆମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ତାର ଅପସନ୍ ମଧ୍ୟ ଆସିଯାଇଛି, ଠିକ୍ ଅଛି। ତ ଏଠି ଆଗରୁ କ'ଣ ଥିଲା? କେବଳ ଷ୍ଟୁଡେଣ୍ଟ ଲଗଇନ୍ ଥିଲା। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ କିଭଳି ଭାବେ ଆମେ ଚେକ୍ କରିବା, କିନ୍ତୁ ସେଠି ଏଇ ଯେଉଁ ନୂଆ ଅପସନ୍ଟା ଏଥର ନୂଆ ସେମାନେ ଏଡ଼୍ କରିଛନ୍ତି, ନୋ your selection status. ତାପରେ ଅଛି first selection seat versus allotment। ତାପରେ ଅଛି ସେକେଣ୍ଡ ଫାର୍ଷ୍ଟ ସିଲେକ୍ସନ୍ର PWD, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର, ଫିଜିକାଲ୍ ଡିଜାବିଲିଟି ମାନଙ୍କର ତାଙ୍କର ଅଛି ନା ନାହିଁ, ତାଙ୍କର ସିଲେକ୍ସନ୍ ହେଇଛି ନା ହେଉନି। ତ ଏଠି ପ୍ରଥମେ ଆମେ ଯଦି ମାରିବା, ଯଦି ଦିଏ know your selection status, ତାହେଲେ ଏଠି ମୁଁ ଯଦି ନୋ your selection status ଯଦି କ୍ଲିକ୍ କରୁଛି, ତ ଦେଖ ବର୍ତ୍ତମାନ କିଛି ଓପନ୍ ହେଇକି ଆସୁନାହିଁ। କାହିଁକି ନା ଆମର କଥା ହେଉଛି କ'ଣ, 2ଟା ବେଳେ ଓପନ୍ ହେବ। ତ ସେଇ 2ଟା ବେଳେ ଏ ଯେଉଁ ନୋ your selection status, ଏଟା ତାପରେ କ୍ଲିକ୍ କରିସାରିଲା ପରେ ସିଏ ଆମକୁ ମାଗିବ, ନିଜର ID ମାଗିବ, ତାପରେ ନିଜର ପାସୱାର୍ଡ଼ ମାଗିବ, ତାପରେ ଗୋଟେ ଆମ କ୍ୟାପଚା ଗୋଟେ ଥିବ। ତ ସେଇ କ୍ୟାପଚାକୁ ଏଣ୍ଟର କରିସାରିଲା ପରେ ଆମକୁ ଏଠି ଟୋଟାଲ୍ ଆମକୁ ଏଠି ଶୋ କରିବ ଯେ ଆମର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ବା ଏଠି ଆମେ ଯଦି ଦେଖିପାରିବା ଯେ ଫାର୍ଷ୍ଟ ସିଲେକ୍ସନ୍, ଏଠି ଆମେ ଦେଖିଲେ ସବୁ କିଛି କଲେଜରେ ଦେଖିପାରିବା। ଯେମିତିକି ଆପରେ ଯଦି ମୁଁ କ୍ଲିକ୍ କରିଦେବି, ତ ବର୍ତ୍ତମାନ ଏବେ କ'ଣ ଲେଖୁଛି ନା "This will be available on 14 July 2023 2ଟା PM"। ତ ଏମିତି କିଛି ଆମ ପାଖକୁ ଆସୁଛି, ଓକେ। ତେଣୁ 2ଟା ବେଳେ ତାର କ'ଣ ହେଇଯିବ ନା 2ଟା ବେଳେ ଠିକ୍ ତାଙ୍କର ପ୍ରକାଶ ପାଇବ। ତ ଏଇଭଳି ଆମେ ଚେକ୍ କରିପାରିବା। ତ ଆପ୍ରେ କ୍ଲିକ୍ କଲା ସାରିଲା ପରେ ଆମ ସେଠି ଆସିବ, ଆମର ଜିଲ୍ଲା ପଚାରିବ, ତାପରେ ଆମର କେଉଁ କଲେଜ ପଚାରିବ। ତ ତାପରେ ଆମେ ସବୁକିଛି ଦେଖିପାରିବା, ଠିକ୍ ଅଛି। ତ ଏହିଭଳି ଭାବେ ଆଜି 2ଟା ପରେ ସମସ୍ତେ ଟ୍ରାଏ କରିବେ ଏବଂ ଠିକ୍ 2ଟା ବେଳେ ମୁଁ ମଧ୍ୟ ଟ୍ରାଏ କରି ମଧ୍ୟ ଭିଡ଼ିଓ କରିବି, ଯେଉଁ ଭିଡ଼ିଓରେ ଯଦି ବି କୌଣସି ଦେଖିବାରେ ବା କୌଣସି ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖିବାରେ ଯଦି ଅସୁବିଧା ହେଉଥିବ, ତାର ସଲ୍ୟୁସନ୍ ମଧ୍ୟ ମୁଁ ନେଇ ଆସିବି। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।